ପାକିସ୍ତାନର ବାଲେଷ୍ଟିକ ମିସାଇଲ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ସଂସ୍ଥାମାନଙ୍କ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଲା ଆମେରିକା। ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ ସମେତ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ଚାରୋଟି ସଂସ୍ଥା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆମେରିକା କହିଛି ଯେ ସାହିନ ସିରିଜ ବାଲିଷ୍ଟିକ କ୍ଷେପଣାସ୍ତ୍ର ସମେତ ପାକିସ୍ତାନର ବାଲିଷ୍ଟିକ କ୍ଷେପଣାସ୍ତ୍ରର ବିକାଶ ପାଇଁ ଏନ୍ଡିସି ଦାୟୀ। ପାକିସ୍ତାନର ଇସଲାମାବାଦରେ ଅବସ୍ଥିତ ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ ଦୀର୍ଘ ଦୂରଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ କରିଛି। ବାଲିଷ୍ଟିକ କ୍ଷେପଣାସ୍ତ୍ର ଏବଂ ପରୀକ୍ଷଣ ଉପକରଣ ପାଇଁ ଲଞ୍ଚ ସପୋର୍ଟ ଉପକରଣ ଭାବରେ ବ୍ୟବହୃତ ହେବାକୁ ଥିବା ସ୍ୱତନ୍ତ୍ର ଯାନ ଚାସିସ୍ ଅନ୍ତର୍ଭୁକ୍ତ କରିଛି। ଏନ୍ଡିସି ସହ Akhtar and Sons Private Limited, Affiliates International ଏବଂ ରକ୍ସାଇଡ୍ ଏଣ୍ଟରପ୍ରାଇଜେସ୍ ଉପରେ ପ୍ରତିବନ୍ଧକ ଲଗାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।